ବିବାଦରେ ରଣବୀର ସିଂ, ନ୍ୟୁଡ୍ ଫଟୋସୁଟ୍ କରିବା ପଡ଼ିଲା ମହଙ୍ଗା। ଏବେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ରଣବୀର ସିଂ। ପେପର ମାଗାଜିନ୍ ପାଇଁ ନ୍ୟୁଡ୍ ଫଟୋ ପୋଜ୍ ଦେଇ ଚର୍ଚ୍ଚାରେ ରଣବୀର ସିଂ। ଅଭିନେତାଙ୍କ ନ୍ୟୁଡ୍ ପୋଜ୍ ପାଇଁ କେତେଜଣ ରଣବୀର ସିଂଙ୍କୁ ପ୍ରଶଂସା କରିଥିବା ବେଳେ ଅନେକ ଜଣ ସୋସିଆଲ ମିଡିଆରେ ଏହାକୁ ନେଇ ଖୁବ୍ ଟ୍ରୋଲ କରିଥିଲେ। ତାଙ୍କ ମଧ୍ୟରୁ ଅନେକ ଜଣ ମଧ୍ୟ ରଣବୀର ସିଂଙ୍କର ଏହି ଫଟୋ ସୁଟ୍କୁ ନେଇ ହଙ୍ଗାମା କରିଛନ୍ତି। ଫଟୋ ସୁଟ୍ ଇଣ୍ଟରନେଟ୍ରେ ଭାଇରାଲ ହେବା ପରେ ଅନେକ ଲୋକ ଅଭିନେତାଙ୍କ ବିରୋଧରେ ଅଭିଯୋଗ ମଧ୍ୟ ଆଣିଛନ୍ତି। ବର୍ତ୍ତମାନ ଇନ୍ଦୋରର ଏକ ଏନ୍ଜିଓ ରଣବୀର ସିଂଙ୍କ ବିରୋଧରେ ବାହାରିଛି। ତାଙ୍କ ନାଁରେ ମୁହଁ ଖୋଲି ରାସ୍ତାରେ ଆନ୍ଦୋଳନ ମଧ୍ୟ କରୁଛି। ଏହି ଏନ୍ଜିଓ ସଂସ୍ଥା ଅଭିନେତାଙ୍କ ପୋଷ୍ଟରରେ ଲେଖିଛନ୍ତି, ମାନସିକ ଅଳିଆ ଦେଶରୁ ହଟାଇବାକୁ ପଡ଼ିବ। କେବଳ ଏତିକି ନୁହେଁ, ରଣବୀର ସିଂଙ୍କ ପୋଷ୍ଟରରେ ଏକ ବାକ୍ସ ରଖାଯାଇଛି, ଯେଉଁଥିରେ ଲୋକମାନେ ଆସି ଅଳିଆ ପୋଷାକ ଦାନ କରିଥିଲେ। ଏହାକୁ ଦେଖି କେତେକ ୟୁଜର୍ସ ପରିହାସ କରିଥିବା ବେଳେ ଅନେକ ଜଣ ମଧ୍ୟ ରଣବୀର ସିଂଙ୍କର ଏହି ଫଟୋକୁ ନେଇ ଟ୍ରୋଲ କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ସତରେ ପୋଷାକ ରଣବୀର ସିଂଙ୍କୁ ନିହାତି ଆବଶ୍ୟକ।